ତାଳଚେରରେ ଦବିଲା ମାଟି। 15 ଫୁଟ ଓସାରରେ 10 ଫୁଟ ତଳକୁ ମାଟି ଦବିଛି। ତାଳଚେର ପୌରାଞ୍ଚଳରେ ହାଣ୍ଡିଧୁଆ ପଛ ଅଞ୍ଚଳରେ ଚାଞ୍ଚଲ୍ୟ। ଜମି ଉପରେ ମାଟି ଧସିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ଭୟଭୀତ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଅଞ୍ଚଳର କିଛି ଲୋକେ ଶୌଚ ହେବାକୁ ଜମି ଆଡ଼କୁ ଯାଇଥିଲେ, କିନ୍ତୁ ହଠାତ୍ ଏକ ବଡ଼ ଶବ୍ଦ ଶୁଭିଥିଲା। ଶବ୍ଦ ଶୁଣି ଭୟଭୀତ ହୋଇ ଫେରି ଆସି ସ୍ଥାନୀୟ ଲୋକଙ୍କୁ ସେମାନେ ଜଣାଇଥିଲେ। ପରେ କିଛି ଲୋକେ ଦେଖିବା ପରେ ପାଖରେ ଏକ ଜମିରେ 10 ଫୁଟ ଓସାରର ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ତାଳଚେର ଭୂଗର୍ଭ କୋଇଲା ଖଣିର କର୍ତ୍ତୃପକ୍ଷ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ମାଟି ଦବିଥିବା ସ୍ଥାନରେ ବ୍ୟାରିକେଡ୍ କରାଯାଇଛି। ଏମସିଏଲ୍ ଭୂଗର୍ଭରୁ କୋଇଲା ନେବା ପରେ ସଠିକ୍ ଭାବରେ ବାଲି ଭର୍ତ୍ତି କରିନଥିବାରୁ ଏଭଳି ପରିସ୍ଥିତି ବାରମ୍ବାର ଘଟୁଥିବାର ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ପୂର୍ବରୁ 2020 ମସିହାରେ ଦେଉଳବେଡ଼ା ଗାଁ ତେଲି ସାହିରେ ଏକ ଜମିରେ ମାଟି ଦବିଥିବା ଦେଖିବାକୁ ମିଳିଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ଅନିଲ ସାମଲ, ତାଳଚେର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, କ'ଣ ଅପଡେଟ୍ ଆସୁଛି? କୌଣସି ଅଧିକାରୀ ଆସି ସେଠାରେ ପହଞ୍ଚିଲେଣି କି? କ'ଣ ଆଗକୁ କାର୍ଯ୍ୟକ୍ରମ ରହିବ? ବ୍ୟାରିକେଡ୍ କରାଯାଇଛି, ଅନିଲ?
ନିହାତି ଭାବରେ ମଧୁସ୍ମିତା, ଆପଣଙ୍କୁ ସିଧାସଳଖ ସେ ଚିତ୍ର ଦେଖେଇବି। ଗତକାଲି ଯେତେବେଳେ ସେଇଠାରେ ମାଟି ଧସିଥିଲା, ତେବେ ପରବର୍ତ୍ତୀ ସମୟରେ ଏମସିଏଲ ପକ୍ଷରୁ ଏଇଠାରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା, କାହିଁକି ନା ଏଇ ଭିତରକୁ ଯେମିତି ଆଉ କେହି ଆସିପାରିବେନି। ଏବଂ ଆଜି ଯଦି କହିବା, ଆଜି ସକାଳୁ ଯେତେବେଳେ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ, ଯୋଉ ଗର୍ତ୍ତ ସୃଷ୍ଟି ହୋଇଥିଲା ସେଥିରୁ ମଧ୍ୟ ଆହୁରି ମାଟି ଅତଡ଼ା ଧୀରେ ଧୀରେ ଖସିବାକୁ ଲାଗୁଛି, ଯାହାକୁ ନେଇକି ଏଇ ଯୋଉ ଦବିଥିବା ସ୍ଥାନରୁ ମାତ୍ର 100ରୁ 200 ମିଟର ଯୋଉ ଘର ଗୁଡ଼ିକ ରହିଛି, ସେମାନେ ଗୋଟେ ପ୍ରକାର ଭୟଭୀତ ହୋଇଛନ୍ତି, କାହିଁକିନା ବିଗତ ଦିନରେ ମଧ୍ୟ ତାଳଚେରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ଏଇ ଯୋଉ ଜମି ରହିଛି ହାଣ୍ଡିଧୁଆଁ ପଛପଖରେ, ତାଙ୍କର ମାଲିକ ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କେତେବେଳେ ଜାଣିବାକୁ ପାଇଲେ, କାହିଁକି?
ଆମେ ଭୋର ଜାଣିବାକୁ ପାଇଲୁ, ସକାଳୁ ସକାଳୁ ଜାଣିବାକୁ ପାଇଲୁ। ଇଏ ପୁରା ମାଟି ଅତଡ଼ା ତଳକୁ ଖସି ଯାଇ ଦବି ଯାଇଛି ଭିତରକୁ। ମାନେ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ, ପାଣି ବାଲି ଷ୍ଟୋରିଂ ହେଇନି, ଇଏ ଠିକ ସେ ଭାବରେ ପାଣି ବି ନିଷ୍କାସନ ହଉନି, ତେଣୁ ସେ ଆସ୍ତେ ଆସ୍ତେ ଦବି ଯାଇଛି ତଳକୁ, ପୁରା ଆହୁରି ଭୟାନକ ଭାବରେ ଦବୁଛି ବି ଧୀରେ ଧୀରେ। ଆମେ ତ ଗୋଟେ ଚାଷବାସ କରି ଚଳୁଥିଲୁ, ଏଇ ପାଣି ଅସୁବିଧା ଯୋଗୁଁ ଚାଷବାସ ହଉନି। ତେଣୁ ଆମେ ନିବେଦନ କରୁ ଯେ ଆମେ ଚାରି ଭାଇ ଏକାଠି ଅଛୁ ନା, ତେଣୁ ଚାରି ଭାଇ ଆମର କେମିତି ଚଳିବୁ, ତାର ଭରଣ ପୋଷଣ କେମିତି ହବ, ସେଇଥିପାଇଁ ଏମସିଏଲ କର୍ତ୍ତୃପକ୍ଷ ଯାହା ଆମକୁ ନିଯୁକ୍ତି ଦଉ।
ନିହାତି ଭାବରେ ମଧୁସ୍ମିତା, ଯଦି କହିପାରିବା ଯେ ଗତକାଲି ଯୋଉ ରାତି ରହିଥିଲା, ରାତିରେ ପାଖାପାଖି 10 ଫୁଟ ଓସାରର ଏକ ଗର୍ତ୍ତ ସୃଷ୍ଟି ହୋଇଥିଲା, କିନ୍ତୁ ଆଜି ସକାଳେ ଧୀରେ ଧୀରେ ସେ ମାଟି ଅତଡ଼ା ଧସି ବର୍ତ୍ତମାନ ତାହା ବଢିବା ପାଇଁ ଲାଗିଛି। ତେବେ ଯଦି କହିବା, ତାଳଚେର ଯୋଉ ଭୂଗର୍ଭ କୋଇଲା ଖଣି ରହିଥିଲା, କୋଇଲା ଖଣି ଗୁଡ଼ିକରେ କୋଇଲା ନେବା ପରେ ସେଠାରେ ପର୍ଯ୍ୟାପ୍ତ ମାତ୍ରାରେ ବାଲି ଫିଲିଂ କରାଯିବାର ବ୍ୟବସ୍ଥା ରହିବା କଥା, କିନ୍ତୁ ତାହା କରାଯାଉ ନାହିଁ, ଯାହାଫଳରେ ବିଭିନ୍ନ ସମୟରେ ଯଦି କହିବା ଆମେ ତାଳଚେରର ବିଭିନ୍ନ ସ୍ଥାନରେ ଏଭଳି ମାଟି ଦବୁଛି ଏବଂ ଯୋଉ ଘର ଗୁଡ଼ିକ ରହିଛି ଦବିବାର ପାଖରେ, ସେମାନେ ମଧ୍ୟ ଗୋଟିଏ ପ୍ରକାର ଭୟଭୀତ ହୋଇପଡୁଛନ୍ତି ଏବଂ ସେମାନେ ଦାବି କରିଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ବାଲିକୁ ଅତ୍ୟଧିକ ମାତ୍ରାରେ ଫିଲିଂ କରିବାକୁ, କାହିଁକି ନା ଯେପରି ଏଭଳି ଘଟଣା ଯେମିତି ଆଗକୁ ନ ହଉ। କିନ୍ତୁ ଯଦି କହିବା, ଏମସିଏଲ ଯୋଉ ବାଲି ଭର୍ତ୍ତି ହେଉଛି, ସମୁଦ୍ରକୁ ଶଙ୍ଖେ ପରି ସେମାନେ ଅଭିଯୋଗ ଆଣୁଛନ୍ତି, କାହିଁକି ନା ଯେଉଁ ଜାଗାରେ ବାଲି ଭର୍ତ୍ତି ହେଉଛି ସେଠାରେ ସଠିକ ପରିମାଣରେ ବାଲି ଭର୍ତ୍ତି ହଉନି, ତେଣୁକରି ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯଦି କହିବା, ଯୋଉ ହାଣ୍ଡିଧୁଆଁର ତେଲି ସାହିର କଥା କହିବା କିମ୍ବା ଯୋଉ ତାଳଚେର
ବିଲକୁଲ, ପୂର୍ବରୁ ମଧ୍ୟ ଏଭଳି ନଜିର ରହିଛି, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ଏବେ ସେ ଘଟଣାକୁ ଦେଖିକି ଲୋକମାନେ ଭୟଭୀତ ହେଉଛନ୍ତି, ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି। ଧନ୍ୟବାଦ ଅନିଲ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଅନିଲ ସାମଲ, ତାଳଚେର ରିପୋର୍ଟର।